ଆଇସିୟୁରୁ ବାହାରିଲା କୁନି ଝିଅ। ରେଙ୍ଗାଳି ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ବିଳମ୍ବିତ ରାତିରେ ଆଇସିୟୁରୁ ବାହାର କରାଯାଇଛି। ଧୀରେ ଧୀରେ ସୁଧୁରୁଛି ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା। ଏବେ କୁନି ଝିଅ ସୁସ୍ଥ ଥିବା ମେଡିକାଲ ଟିମ୍ ସୂଚନା ଦେଇଛି। କୁନି ଝିଅକୁ କ୍ଷୀର ଖାଇବାକୁ ଦିଆଯାଉଛି। ନିରନ୍ତର ଚିକିତ୍ସା ପରେ ବୋରୱେଲରୁ ଉଦ୍ଧାର ହୋଇଥିବା କୁନି ଝିଅ ସୁସ୍ଥ ହେଉଛି। ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଅବଜରଭେସନରେ ରଖି ଚିକିତ୍ସା କରୁଥିଲେ ଡାକ୍ତରୀ ଟିମ୍। ଅନ୍ୟପଟେ ଶିଶୁକନ୍ୟାକୁ କିଏ ଫିଙ୍ଗିଥିଲା ସେ ନେଇ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ସମ୍ବଲପୁର ପୋଲିସ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସମୀର, ଗୋଟେ ଭଲ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି କି ଧୀରେ ଧୀରେ ସୁସ୍ଥ ହେଉଛି ଉଦ୍ଧାର ହୋଇଥିବା କୁନି ଝିଅ। ବର୍ତ୍ତମାନ ସିଏ ଆଇସିୟୁରୁ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ରହିଛନ୍ତି, ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
ଦେଖନ୍ତୁ ସୋନାଲି, ଯଦି ଆମେ କହିବା ଡାକ୍ତରୀ ଟିମ୍ ଆଜି ଯାହା କହୁଛନ୍ତି ଏବଂ ସକାଳ ସୁଦ୍ଧା ଉଦ୍ଧାର ହୋଇଥିବା ଝିଅ କ୍ଷୀର ଗ୍ରହଣ କରୁଛି ଏବଂ ୟା ଭିତରେ ଧୀରେ ଧୀରେ ସୁସ୍ଥ ହଉଛି ଉଦ୍ଧାର ହେଇଥିବା ଝିଅ। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ 3 ଦିନ ଅବଜରଭେସନରେ ଉକ୍ତ ଡାକ୍ତରୀ ଟିମ୍ ତାକୁ ରଖିଥିଲେ ଏବଂ ବଡ କଥା ହଉଛି ଯେ ଯେତେବେଳେ ଗତକାଲି ପାଖି ରାତି 2ଟା ବେଳକୁ ଆଇସିୟୁରୁ ବାହାର କରାଗଲା, ଅର୍ଥାତ୍ ଅକ୍ସିଜେନରୁ ରିଲିଜ କରାଯାଇଛି, ନିଜେ ଶ୍ୱାସ ପ୍ରଶ୍ୱାସ ଠିକ ଭାବରେ ଝିଅ ନେଇପାରୁଛି। ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ଖୁସି ଖବର। ବର୍ତ୍ତମାନ ସମୟରେ ଉଦ୍ଧାରକାରୀ ଦଳଠୁ ଷ୍ଟାର୍ଟ କରି ମେଡିକାଲ ଟିମ୍ ପର୍ଯ୍ୟନ୍ତ ସମସ୍ତେ ଲାଗିଥିଲେ ଯେଉଁଭଳି ଭାବରେ ତାକୁ ଉଦ୍ଧାର କରାଯାଇ ବଞ୍ଚେଇବାକୁ ପଡିବ ଯାହା ବି ହଉ। କାରଣ ଅନ୍ୟପଟେ ଆମେ ଯଦି ଦେଖିବା,
କିନ୍ତୁ ଧୀରେ ଧୀରେ ସୁସ୍ଥ ହେଉଛି କୁନି ଝିଅଟି ଏବଂ ବର୍ତ୍ତମାନ ଏବେ ତାକୁ କ୍ଷୀର ଖାଇବାକୁ ଦିଆଯାଉଛି। କାରଣ ପୂର୍ବରୁ ଆମେ ଦେଖୁଥିଲୁ ତାର ଇଣ୍ଟରନାଲ ବ୍ଲିଡିଂ ହେଉଥିଲା, ତ କେବଳ ସାଲାଇନ୍ ଏବଂ ଅକ୍ସିଜେନରେ ତାକୁ ରଖାଯାଇଥିଲା, କିନ୍ତୁ ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ଆଇସିୟୁରୁ ବାହାର କରାଯାଇଛି କୁନି ଝିଅକୁ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସୂଚନା ପାଇଁ।